ଏସପି ବଲାଙ୍ଗିରିଆ, ବର୍ତ୍ତମାନ ଦେଖୁନ୍ ଫଳ ମାର୍କେଟରେ ବହୁତ ମାନେ ନିଆଁ ଲାଗିଯାଇଛି ସର୍ଟ ସର୍କିଟରେ। ଏବେ ଆମର ଫାୟାର ବାଲେ ଆଇଛନ୍, ନିଆଁ ଲିଭଉଛନ୍। ଏତେ ଭିଡ଼, କେତେ ଲୋକ ଅଛନ୍ ଦେଖୁନ୍ ସମସ୍ତେ। କେନ୍ତା କି ନିଆଁ ଲାଗଲା, କେନ୍ତା ସର୍ଟ ସର୍କିଟ ହେଲା, କେହି ବି କହି ନାଇଁ ପାରବାର୍। ଆସୁନ୍ ଦେଖମା ନିଆଁ କେନ୍ତା ଲିଭଉଛନ୍ତି।
ସାଇଡ୍ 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 ଦେ ହାଡ଼ୁ। ନାଇଁ, ବାଇ ଚାନ୍ସ ଥିବା ବୋଲି ଘିଚି। ସବ୍ ଖାର ହେଇଗଲା। ହଏ, ମୁଇଁ କିଲୋ 20 ବୋଲଛେ ହୋ।
ନାଇଁ ଢୁକବାର କାକା ମୁଡ଼କେ।
ଗୁଦାମ ବାଲେ ମୋଲେ।
ଲୋକେ ଭୟଭୀତ ଅଛନ୍ତି, ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଆମର ଫୋର୍ସ ଅଛନ୍ତି ଏଠି, ଆଉ ଭୟଭୀତ ହେବାର କିଛି ନାହିଁ। ଫାୟାର ବ୍ରିଗେଡ୍ ବି ଲାଗିଛି, ଆଉ ଆମେ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ହେଲା, ଫାୟାର ଆଉ ଯେମିତି ନ ବ୍ୟାପିବ ସେଥିପାଇଁ ଫାୟାର ଅଫିସର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଆଉ କେଉଁ ସୋର୍ସରୁ ଲାଗିଛି ସେଇଟା ଆମେ ପଛରେ ଆପଣଙ୍କୁ ଜଣାଇବୁ।
କିଛି ଜନଜୀବନ କ୍ଷତି ହେଇଛି କି?
ଧନ ତ ନଷ୍ଟ ହେଇଛି, ତେଣୁ ପ୍ରାୟ ଆପାତତଃ ଜୀବନ ନଷ୍ଟ କିଛି ହେଇନି, କିନ୍ତୁ ଧନ ଗୋଟେ ପୋଡ଼ି ଯାଇଛି ଯେଉଁ ଫଳ ଦୋକାନ ଗୁଡ଼ିକ, ତାଙ୍କର ବହୁତ ଲସ୍ ହେଇଛି।
ସାର୍, ପାଖାପାଖି କେତେ ଟଙ୍କାର କ୍ଷତି
ବେଶୀ କହିହେବନି।